ବିଏମ୍ସି ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ଭୁବନେଶ୍ୱର ପ୍ରଥମ ମହିଳା ମେୟର ହେବାରେ ସେ ଗୌରବ ଅର୍ଜନ କରିଛନ୍ତି। ତାଙ୍କ ସହ ସମସ୍ତ କର୍ପୋରେଟର ଶପଥ ପାଠ କରିଛନ୍ତି। ଭୁବନେଶ୍ୱରକୁ ଏକ ନମ୍ବର କରିବା ତାଙ୍କର ଲକ୍ଷ୍ୟ ରହିଛି। ରାଜଧାନୀବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବୁ ବୋଲି କହିଛନ୍ତି ସୁଲୋଚନା ଦାସ। ବିଏମ୍ସିରେ 67ଟି ୱାର୍ଡରୁ ବିଜେଡିର 48, ବିଜେପିର 10 ଓ 9 ଜଣ ସ୍ୱାଧୀନ କର୍ପୋରେଟର ଅଛନ୍ତି।
ମୁଁ ସମସ୍ତ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀ, କମିଶନରଙ୍କ ଠାରୁ ନେଇକି ପ୍ରତ୍ୟେକ କର୍ମଚାରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗରେ ମେୟର, 67 କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମେ ମିଳିତ ଭାବରେ ଆମକୁ ଯେଉଁ ଆଶୀର୍ବାଦ ଭୁବନେଶ୍ୱରବାସୀ ଦେଇଛନ୍ତି, ଯେଉଁ ଆଶା ଓ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ଆଶା ଭରସା ରହିଛି, ଆମେ ସମସ୍ତେ ସମନ୍ୱିତ ଭାବରେ ମିଳିତ ହୋଇ ତିନି ବିଧାୟକ ଭୁବନେଶ୍ୱରର ସମସ୍ତଙ୍କ ସହଯୋଗ ରହିଛି। ଆମେ ସମସ୍ତେ ସମନ୍ୱିତ ଭାବରେ ଭୁବନେଶ୍ୱରର ବିକାଶ କରିବୁ ଏବଂ ଡୋର୍ ଷ୍ଟେପ୍ରେ ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଆମ ପରିବାର, ତାଙ୍କ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବୁ।